ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଅମୃତଭଣ୍ଡା ହାଲୁଆ ବନେଇବି। ଅମୃତଭଣ୍ଡା ହାଲୁଆ ବନେଇବା ପାଇଁ ଏଠି ଅମୃତଭଣ୍ଡାକୁ ମୁଁ ତା ଉପର ଚୋପାଟା ଛଡ଼େଇକି, କାଟିକି ଆଉ ଧୋଇକି ପରିଷ୍କାର କରିକି ନେଇଛି। କ୍ଷୀର, ଚିନି, କାଜୁ, କିସମିସ, ଗୁଆ ଘିଅ ନେଇଛି। ଅମୃତଭଣ୍ଡା ହାଲୁଆଟି ଆମ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗିବ। ଏ ଅମୃତଭଣ୍ଡା ହାଲୁଆଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏ ଅମୃତଭଣ୍ଡାକୁ ଏବଂ ମୁଁ ଏଥିରେ କୁରି ନେଉଛି। ଏମିତିକା ଭାବରେ କୁରି ନେଉଛି। ଏବେ ମୁଁ ଅମୃତଭଣ୍ଡାକୁ ସବୁ କୁରି ନେଇଛି। ଏବେ କରେଇ ବସେଇ ନେଇକି ମୁଁ ଟିକିଏ ଘିଅ ନେଇକି ଆଉ ସେଥିରେ କାଜୁ ଆଉ କିସମିସକି ହାଲକା ଭାବରେ ଭାଜି ନେଉଛି। ତେଣୁ ମୁଁ କାଜୁ କିସମିସକି ବାହାର କରି ଆଣୁଛି। ସେଥିରେ ମୁଁ ଆଉ ଗୋଟେ ଚାମଚ ଘିଅ ନେଇଯାଉଛି। ଘିଅ ନେଇକି ଏ ଅମୃତଭଣ୍ଡା କୁରାକୁ ତାକୁ ଝୁରଝୁରିଆ କରିକି ଭାଜି ନେଉଛି। ଅମୃତଭଣ୍ଡାରୁ ପାଣି ମରିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଝୁରଝୁରିଆ କରିକି ଭାଜି ନେଉଛି। ଆଉ ସେଥିରେ ମୁଁ ଟିକେ ଲୁଣ ନେଇଯାଉଛି। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ଭାଜି ନେଉଛି। ଅମୃତଭଣ୍ଡା ଭଜାଟି ଆମର ହେଇଗଲାଣି। ଏବେ ମୁଁ କ୍ଷୀର ନେଇଯାଉଛି ସେଥିରେ। ଆଉ ଚିନି ନେଇଗଲି। ଯଦି ଆପଣଙ୍କର ଅଧିକ ମିଠା ଖାଆନ୍ତି, ତାହେଲେ ଆଉ ଟିକେ ଅଧିକ ଚିନି ନେଇପାରନ୍ତି। ଏ କ୍ଷୀର ଚିନି ଫୁଟିକି ମରିବା ପର୍ଯ୍ୟନ୍ତ ଆମେ ଏମିତି ମାନେ ଚଟୁ ଏମିତି ବୁଲଉଥିବେ, ପୁରା ଝୁରଝୁରିଆ ମାନେ ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ମୋର ଏ କ୍ଷୀରଟା ବି ମରିଗଲାଣି। ଏବେ ତାକୁ ଏମିତି ଟିକେ ମେଲେଇ ଦେଉଛି, ଟିକେ ଝୁରଝୁରିଆ ହେଇଯିବ। ସେଥିରେ ମୁଁ ଆଉ ଟିକେ ଘିଅ ନେଇଯାଉଛି ଉପରେ। ଏବେ ଦେଖନ୍ତୁ, ଏ ମୋର ହେଇଗଲାଣି। ଏବେ ମୁଁ ଏ କାଜୁ ଆଉ କିସମିସକି ନେଇଯାଉଛି ଏଥିରେ। ଏବେ ମୁଁ ଏ ପ୍ଲେଟକୁ ବାହାର କରି ଆଣୁଛି। ଏବେ ଦେଖନ୍ତୁ, ମୋର ଏ ସୁଆଦିଆ ଅମୃତଭଣ୍ଡା ହାଲୁଆଟି ହେଇଗଲା। ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣମାନେ ଏମିତି ଅମୃତଭଣ୍ଡା ହାଲୁଆ ବନେଇ ଖାଆନ୍ତୁ। ଆଉ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।